ପଡ଼ି ପଡ଼ି ଖତ ଖାଇଲା, ଏବେ କବାଡ଼ିଖାନାକୁ ଯିବ। ପାଣିରେ ପଡ଼ିଲା 8 କୋଟି ଟଙ୍କା। ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ପରିସରରେ ଥିବା ଏ ସିଟି ବସ୍ ଗୁଡ଼ିକୁ ଦେଖନ୍ତୁ। ଏ ଦୃଶ୍ୟ ହିଁ ବଖାଣୁଛି ବସ୍ର ସ୍ଥିତି। ପ୍ରାୟ 7-8 ବର୍ଷ ହେବ ଏମିତି ପଡ଼ି ପଡ଼ି ନଷ୍ଟ ହେବାକୁ ବସିଲାଣି। ବସ୍ର ଅନେକ ଦାମୀ ସାମଗ୍ରୀ ମଧ୍ୟ ଚୋରି ହୋଇଗଲାଣି। ଏବେ ଏହାର ଭବିଷ୍ୟତ କ'ଣ ହେବ ସେ ନେଇ ଉଠିଛି ପ୍ରଶ୍ନ।
ବସ୍ ଗୁଡ଼ାକ କାହିଁକି ଛିଡ଼ା ହେଇଛି ତାହା ତ ଆମେ ଜାଣିନୁ। ବସ୍ ଗୁଡ଼ା ଆସିଥିଲା ଆକ୍ଚୁଆଲି ଟାଉନ୍ ଭିତରେ ବୁଲିବା ପାଇଁ ଏବଂ ଟାଉନ୍ ଭିତରେ ଜନସାଧାରଣଙ୍କ ସେବା ପାଇଁ, ଯେମିତିକି କମ୍ ପଇସାରେ ସେ ପିଲା ଲୋକମାନେ ଯିବା ଆସିବା କରିପାରିବେ। ଏଟା ସେ ବ୍ୟବହାର ହେଉନାହିଁ, କିନ୍ତୁ ବସ୍ ଗୁଡ଼ା ଛିଡ଼ା ହେଇଛି, ଯେଉଁଟାକି ଜାଗା ଅବରୋଧ କରୁଛି, କଲଚରାଲ ପ୍ଲେସ୍ଟାକୁ ବହୁତ ଅବରୋଧ କରି ରଖିଛି।
ଦୀର୍ଘ ଦିନରେ ବସ୍ ପଡ଼ିବା ଦ୍ୱାରା ଯେହେତୁ ମେକାନିକାଲ ଜିନିଷ ପାର୍ଟସ୍ ଅଚଳ ହେଇଯାଉଛି ଏବଂ ବସ୍ ଆସ୍ତେ ଆସ୍ତେ ଖରାପ ହେଇଯାଉଛି। ଗାନ୍ଧୀ ସ୍ମୃତି ଭବନରେ ଯେଉଁ ବସ୍ ଗୁଡ଼ାକ ରହିଛି, 7ଟି ବସ୍ ରହିଛି ବର୍ତ୍ତମାନ ସୁଦ୍ଧା, ସେ ଗାନ୍ଧୀ ସ୍ମୃତି ଭବନରେ କୌଣସି ଫଙ୍କସନ୍ କଲେ ସେଥିରେ ଅସୁବିଧା ହେଉଛି।
ସରକାର କା ମାଲ ଦରିଆ ମେଁ ଡାଲ। ପୂର୍ବ ସରକାର ଅମଳରେ ପ୍ରାୟ 8 କୋଟି ଟଙ୍କା ବ୍ୟୟରେ ଆସିଥିଲା 10ଟି ବଡ଼ ବସ୍। ଲକ୍ଷ୍ୟ ଥିଲା ସହରବାସୀଙ୍କ ଯାତାୟାତ ସମସ୍ୟା ଦୂର କରିବା। ମାତ୍ର ଅଣଓସାରିଆ ରାସ୍ତା ଯୋଗୁଁ ବସ୍ ଗଡ଼ିବା ସମ୍ଭବ ହେଲାନି। ଅଭିଯୋଗ ପରେ ବଡ଼ ବସ୍ ଫେରାଇ ନିଆଯାଇ ଛୋଟ ବସ୍ ଆସିବ ବୋଲି ପ୍ରତିଶ୍ରୁତି ମିଳିଥିଲା। ମାତ୍ର ତାହା ଏଯାଏଁ ସମ୍ଭବ ହୋଇପାରିନାହିଁ।
ସେ ବସ୍ରେ କିଛି ନାହିଁ, କବାଡ଼ା ଅଛି ସେ ବସ୍। 7-8 ବର୍ଷ ହେଲା ଏଇଭଳିଆ ଖତ ଖାଉଛି। ଭୁଲ ପାଖାପାଖି 8 କୋଟି ଟଙ୍କା ଇଏ ଭୁଲ ପଲିସି ଡିସିସନ୍ କାରଣରୁ ଗତ ସରକାରଙ୍କର, ତେଣୁ ଏ ବସ୍ ଏମିତି ଖତ ଖାଉଛି। ମୁଁ ବି ବିଧାନସଭାରେ ବାରମ୍ବାର ଏକଥା ରେସ୍ କରିଛି। ଏବେ ନିଷ୍ପତ୍ତି ହେଇଛି ପଲିସି ଡିସିସନ୍ କି ଯେହେତୁ ସ୍କାର୍ପ ହେଇଯାଇଛି ସେଗୁଡ଼ିକ, ତେଣୁ ସେଇ ଆକାରରେ କେଉଁ ସଂସ୍ଥା ୟାକୁ ନେବ ତାର ନିଷ୍ପତ୍ତି ବି ନିଆଯାଇଛି।
ଗାନ୍ଧୀ ସ୍ମୃତି ଭବନ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଉଦ୍ଦିଷ୍ଟ ସ୍ଥାନରେ ଏ ବସ୍ ସବୁ ପଡ଼ି ରହି ଜାଗା ମାଡ଼ି ବସିଛି। ବଣବୁଦା ସବୁ ମାଡ଼ିଯିବା ଫଳରେ ଏଠାକୁ ଆସୁଥିବା ଲୋକଙ୍କ ପାଇଁ ଏହା ବିପଦ ସୃଷ୍ଟି କରୁଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।